ଆରେ ଆସିଲୁ, ଭଲ ହେଲା ଆସିଲୁ, ମୋତେ ଟିକେ ପ୍ୟାକିଂରେ ହେଲ୍ପ କର।
ତମେ ଏସବୁ କ'ଣ କରୁଛ ଭାଇ? ତମ ଜିନିଷ କାହିଁ ତମେ ପ୍ୟାକ୍ କରୁଛ?
ସେ ବହି ଗୁଡ଼ା ମୋତେ ଦେଲୁ।
ଷ୍ଟପ୍ ଇଟ୍ ଭାଇ, ସତ କୁହ, ତମେ କ'ଣ କରିବାକୁ ଯାଉଛ?
ମୁଁ ଘର ଛାଡ଼ି ଚାଲି ଯାଉଛି।
ୟେସ୍ ମ୍ୟାନ୍, ଏଇଟା ବଢ଼ିଆ ହବ। ଆରେ ପିଇସା ପିଇସି ନାନୀ, ତମେ ସେଠି କ'ଣ କରୁଛ? ଭିତରକୁ ଆସ, ତମ ପାଖରେ କାମ ଅଛି, ଜଲ୍ଦି ଆସିଲ।
ସବିତା, ସରିଗଲା। ଧନ, ଆଜି କାହିଁ ଭାରି ଖୁସି ଜଣା ପଡୁଛୁ?
ହଁ, ପୁଅକୁ ଦେଖିଲେ ମୋର ଏମିତି ମନେ ହେଉଛି ଯେମିତି
ଯେମିତି ନୂଆ ନୂଆ ବାହା ହେଇଛି। ମୋ କହିବା କଥା ହେଲା, ସେଇମାନେ ଏମିତି ଖୁସି ହୁଅନ୍ତି ଯେଉଁମାନଙ୍କର ନୂଆ ନୂଆ ବାହାଘର ହେଇଥାଏ।
ଆରେ ତମମାନେ ସେତିକି ଚିଡ଼ାଅ, ମୁଁ ତମମାନଙ୍କୁ ଗୋଟେ ହେଲ୍ପ ପାଇଁ ଏଠିକି ଡାକିଥିଲି। ଆଉ ତମମାନଙ୍କୁ ହେଲ୍ପ ମାଗିବାର ରିଜନ୍ ହେଉଛି, ମୋ ପାଇଁ ଆମ ଘରେ ବୋଧେ ସବୁଠୁ ରୋମାଣ୍ଟିକ୍ କପଲ୍ ତମେ ଦି ଜଣ। ତମମାନେ ଯୁଆଡ଼େ ଯାଅ ଏକାଠି ଯାଅ, ଯାହା ପିନ୍ଧ ଏକାଠି ପିନ୍ଧ, ମାନେ ଷ୍ଟାଇଲ୍ ଆଉ ଡିଜାଇନ୍ ଏଇସବୁ ସମାନ ପିନ୍ଧ। ମୋ ହିସାବରେ ତମେ ହେଉଛ ଏକଦମ ପରଫେକ୍ଟ ମ୍ୟାଚ୍।
ଅବଶ୍ୟ ତୋ କଥା ଭୁଲ ନୁହେଁ। ହେଲେ କହିଲୁ ବାପା, ଆମେ ତୋତେ କି ହେଲ୍ପ କରିପାରିବୁ?
ଆକ୍ଚୁଆଲି ସତ କଥା ହେଉଛି, ରୋମାନ୍ସର ମାନେ ହିଁ ମୁଁ କ'ଣ ବୁଝିନଥିଲି, କିନ୍ତୁ ଯେବେଠୁ ଶ୍ରଦ୍ଧାକୁ ଦେଖିଛି ମୁଁ ଏବେ ଧୀରେ ଧୀରେ ବୁଝୁଛି ରୋମାନ୍ସ କାହାକୁ କୁହାଯାଏ। ସେସବୁ କଥା ଛାଡ଼, ଆକ୍ଚୁଆଲି ମୁଁ ତମମାନଙ୍କୁ ଏଇ ହେଲ୍ପଟା ମାଗିବାକୁ ଚାହୁଁଛି ଯେ ଶ୍ରଦ୍ଧା ସହିତ ମୁଁ ହନିମୁନ୍ କରିବାକୁ କେଉଁଠିକି ଯିବି ସେଇଟା ମୁଁ ଡିସାଇଡ଼୍ କରିପାରୁନି। ଦେଖୁନ, ମୁଁ କେତେ ଖୋଜି ଖୋଜି ଥକିଗଲିଣି। ତମମାନେ ଯଦି ଡେଷ୍ଟିନେସନ୍ ପଏଣ୍ଟଟା ଟିକେ ସଜେଷ୍ଟ କରିଦିଅନ୍ତ, ବହୁତ ଭଲ ହୁଅନ୍ତା।
ତମେ କ'ଣ କହୁଛ ଭାଇ? କୁଆଡ଼େ ଯାଉଛ ତମେ? ତମେ ଏମିତି କୁଆଡ଼େ ଯାଇପାରିବନି ଭାଇ, ଜେଜେ କେବେ ବି ଏସବୁ ଲାଇକ୍ କରିବେନି।
I don't care, କିଏ ଲାଇକ୍ କରନ୍ତୁ ବା ନ କରନ୍ତୁ, ମୋର କିଛି ବି ଯାଏସ୍ ନାହିଁ।
ଜେଜେ କେବେ ବି ତମକୁ ଏଇଠୁ ଯିବାକୁ ଦେବେନି।
ଜାଣିଲେ ତ ଅଟକେଇବେ। ମୁଁ ଡିସାଇଡ଼୍ କରିଛି, ମୋ ଯିବା କଥା ଏ ଘରେ ମୁଁ କାହାକୁ ବି କହିବିନି।
ହ୍ୱାଟ୍? ତମେ ଚୋରଙ୍କ ଭଳି ଲୁଚି ଲୁଚି ଚାଲିଯିବ? ତମେ ବୋଧେ ଭୁଲି ଯାଉଛ ଜେଜେ ତମ ପାଇଁ ଝିଅ ଠିକ୍ କରିସାରିଛନ୍ତି, ଆଉ ସେଇଠି ତମ ବାହାଘର କରିବା ପାଇଁ ଡିସାଇଡ୍ ବି କରିସାରିଛନ୍ତି। ସେଇଥିପାଇଁ ତ ଘରେ ଏତେ ସବୁ ହଙ୍ଗାମା ହେଇସାରିଲାଣି।
ସେଇଥିପାଇଁ ତ ମୁଁ ସେ ଝିଅକୁ ଦେଖା କରି କଥା ହେବାକୁ ଚାହୁଁଥିଲି। ଭାବିଲି ତାକୁ କହିବି, ସେ ତା ଆଡ଼ୁ ବାହାଘର ପାଇଁ ମନା କରିଦେବ, ଯେଉଁଟା ତା ପାଇଁ ବି ଭଲ ହେବ, ମୋ ପାଇଁ ବି ଭଲ ହେବ। କିନ୍ତୁ ବ୍ୟାଡ୍ ଲକ୍, ସେ ଝିଅକୁ ମୁଁ ତା ହଷ୍ଟେଲରେ ପାଇଲିନି।
କିନ୍ତୁ ଭାଇ।
କିନ୍ତୁ କ'ଣ? ଆରେ ସେ ଝିଅକୁ ଆମ ଘରକୁ ବୋହୂ କରି ଆଣି ତା ଜୀବନ ନଷ୍ଟ କରିବାକୁ ମୁଁ ଚାହୁଁନି। ତାକୁ ମୁଁ ଖୋଜିବି ଆଉ ବୁଝେଇବି, ତାପରେ ସେ ତା ଆଡ଼ୁ ବାହାଘର ପାଇଁ ମନା କରିଦେବ, ଏହାର କିଛି ବି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୁଁ ଭାବିଛି ମୋତେ କିଛି କରିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ହେଲେ ଆର ଅଲଗା କିଛି ତ ସଲ୍ୟୁସନ୍ ହେଇପାରିବ ନା?
କିଛି ନାହିଁ, ମୁଁ ଭାବି ସାରିଛି। ଆଜି ଯାହା ସବୁ ହେଲା ତାକୁ ଦେଖି ସାରିଲା ପରେ ମୁଁ ବୁଝି ସାରିଛି, ଏ ଫ୍ୟାମିଲିକୁ କେବେ ବି ଚେଞ୍ଜ କରିହେବନି। ସବୁଦିନ ଏ ଦୁଇ ପରିବାର ଭିତରେ ଯେଉଁ ଡ୍ରାମା ଚାଲିଛି ତାକୁ ବି ବନ୍ଦ କରିହେବନି। ତୁ ତ ଜାଣିଛୁ ମୋତେ ଏସବୁ ଭଲ ଲାଗେନି, ଆଉ ସେଥିପାଇଁ ଏ ବିଷୟରେ ମୁଁ ମୁଣ୍ଡ ପୁରେଇବାକୁ ବି ଚାହୁଁନି।
ତେଣୁ ମୁଁ ଡିସିସନ୍ ନେଇଛି, ମୁଁ ସବୁଦିନ ପାଇଁ ଲଣ୍ଡନ ଫେରିଯିବି।
ତମେ ଇଏ କ'ଣ କହୁଛ ଭାଇ? ଏମିତି ଡିସିଜନ୍ ନେବା ପୂର୍ବରୁ ଆଉ କାହା କଥା ନହେଲେ ଆଟଲିଷ୍ଟ ମାଙ୍କ କଥା ତ ଭାବ।
ତୁ କ'ଣ ଭାବୁଛୁ ମୋ ମାଆକୁ ନ କହି ଚାଲିଯିବି? ନୋ, ମୁଁ ତତେ ମୋ ଡିସିସନ୍ ଶୁଣେଇ ସାରିଛି, ଆଉ ଏବେ ଯାଇ ମାଆଙ୍କୁ ବି କହିଦେବି। ତାପରେ ତମ ଦୁଇ ଜଣଙ୍କ ଛଡ଼ା ଏ ଘରେ ମୁଁ କାହାକୁ ବି ମୋ ଏକ୍ସପ୍ଲେନେସନ୍ ଦେବାକୁ ଚାହୁଁନି।
ସରିଗଲା।
ବିବେକ, ହନିମୁନ୍ ବିଷୟରେ ଚିନ୍ତା କରିବାର ସମୟ ତୋର ଆସିନି।
କାହିଁକି?
ଆଚ୍ଛା ବାପା ବିବେକ, ତୋର ଯେ ବାହାଘର ହବ ସେଥିରେ କିଛି ଗ୍ୟାରେଣ୍ଟି ଅଛି? ଆଉ ଯଦି ବି କୋଉଠି ହୁଏ, କେବେ ହବ, କୋଉଠି ହବ, ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ। ତୁ ଏବେଠୁ ସେ ହନିମୁନ୍ କଥା ଚିନ୍ତା କରୁଛୁ? ଆଗେ ତୋର ବାହାଘର ଫିକ୍ସ ହଉ, ତାପରେ ତୁ ସେ ହନିମୁନ୍ କଥା ଚିନ୍ତା କରିବୁ। ତା ଛଡ଼ା ତୁ ଯୋଉ ଝିଅକୁ ବାହା ହବୁ ବୋଲି ଭାବୁଛୁ, ସେ ଝିଅ ଯେ ତୋତେ ବାହା ହବ ବୋଲି ସେମିତି କିଛି କ'ଣ ଗ୍ୟାରେଣ୍ଟି ଅଛି?
ଅଛି ନା, ନିହାତି ଅଛି। ତମମାନେ ଭୁଲି ଯାଉଛ ବୋଧେ, ବିବେକ ମଙ୍ଗରାଜ ଯୋଉଟା ଥରେ ଭାବି ଦିଏ ସେଇଟା ତ ତା ପାଇଁ ଗ୍ୟାରେଣ୍ଟି ହିଁ ହେଇଯାଏ। ଆଉ ଶ୍ରଦ୍ଧାକୁ ବାହା ହେବା କଥା ତ ମୁଁ ଭାବି ବି ସାରିଛି। ମୁଁ ବି ଦେଖିବି କାହାର ଏତେ ଦମ ଅଛି ମୋ ବାହାଘର ଅଟକେଇବ। ଦେଖିବା।
ଏବେ ତୁ ସେଇଠି ଅଛୁ ଯୋଉ ଜାଗା ପାଇଁ ତୁ ଏକଦମ ଫିଟ୍। ଗୋଟେ ପୋଲିସ ଅଫିସର ଉପରକୁ ହାତ ଉଠେଇଲେ କ'ଣଟା ହୁଏ ବୁଝିଲୁ ତ? ଆଇନ ମୋ ହାତର ମର୍ଜି। ଆଇନକୁ ନେଇ ଯିଏ ସବୁଦିନ ଖେଳୁଛି, ମାନେ କଳାକୁ ଧଳା ଆଉ ଧଳାକୁ କଳା କରୁଛି, ତୁ ତାକୁ ଆଇନ ଶିଖେଇବୁ? ହଉ, ଦିନେ ଦି ଦିନ ହାଜତରେ ରହି ହାୱା ଖାଇଲେ ତୁ ଠିକ ଜାଣିବୁ ତୋ ଔକାତଟା କେତେ।
ତମେ ବି ଖୁବ୍ ଶୀଘ୍ର ଜାଣିଯିବ ଇନ୍ସପେକ୍ଟର, ମତେ ଏଇଠି ରଖି କେତେ ବଡ଼ ଭୁଲ କରିଛ।
ମୋ ଭୁଲ ତୁ ପୁଣି ମତେ ଶିଖେଇବୁ? ହଉ ଦେଖିବା ତୁ ମୋର କ'ଣଟା କରି ପକେଇବୁ। ହାଜତ ଭିତରେ ରହିକି ଏଯାଏଁ ତ ଗରମ ଯାଇନି, ତତେ ପୁରା ଢୁଲେଇ ଦରକାର, ମାନେ ଏକଦମ ଥାର୍ଡ ଡିଗ୍ରୀ।
ଏ ଇନ୍ସପେକ୍ଟର, ସେମିତି କିଛି କରିବାକୁ ଭୁଲରେ ବି ଚିନ୍ତା କରିବନି। ତମେ ଯଦି ମୋ ଓକାତ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ବି ତମକୁ ଦେଖେଇଦେବି ତମ ଭଳି ପୋଲିସ ଅଫିସରଙ୍କ ଅବସ୍ଥା କ'ଣ ହୁଏ। ଯୋଉ ଆଇନ ସହିତ ତମେ ଖେଳୁଛ, ସେ ଆଇନ କେମିତି ତମକୁ ମାଙ୍କଡ଼ ଭଳି ନଚେଇବ।
ମୁହଁଟା ପୁରା ଧାରୁଆ ଛୁରୀ ଭଳିଆ ଜଣା ପଡୁଛି। କିଛି କଥା ନାହିଁ, ଇଏ ଦଣ୍ଡ ପାଣି ତୋ ଭଳିଆ କେତେ ଟାଣୁଆ ମୁହଁର ଟାଣ ଭାଙ୍ଗିଛି। ତୋ ମୁହଁର ଟାଣ ବି ଖୁବ୍ ଶୀଘ୍ର ଭାଙ୍ଗିଯିବ।
ଠିକ ଅଛି, ମୁଁ ବି ଦେଖିବି। ଯେତେବେଳେ ତମ ଏଗେନଷ୍ଟରେ କୋର୍ଟରେ କେସ୍ ଫାଇଲ୍ କରିବି, ସେତେବେଳେ ଜଣା ପଡ଼ିବ ତମ ମୁହଁ ଟାଣ ଭାଙ୍ଗୁଛି ନା ମୋର। ମୁଁ ତମ ଏଗେନଷ୍ଟରେ ତମ ସିନିୟରକୁ ବି ଲେଖିକି ଦେବି।
ସିନିୟରକୁ ଲେଖିବୁ? ସିନିୟର।
ହସୁଛ ତ ହସ, ଯେତେ ପାରୁଛ ସେତେ ହସ, କିନ୍ତୁ ତମେ ଗୋଟେ କଥା ଭୁଲି ଯାଉଛ ଇନ୍ସପେକ୍ଟର, ତମେ ଯେତେବେଳେ ମୋତେ ଏଇଠି ଆରେଷ୍ଟ କରିଥିଲ, ଜଣେ ବି ଲେଡି ପୋଲିସ ନଥିଲେ, ଆଉ ଏଇଟା ତ ଗୋଟେ crime. And for your kind information, ତମେ ଯଦି ମୋତେ 6ଟା ଭିତରେ ରିଲିଜ୍ ନ କରିଛ, ତାହେଲେ ମୁଁ କୋର୍ଟର ଆଶ୍ରୟ ନେବି, ଆଣ୍ଡ ତାପରେ ତମେ ଜାଣିଛ ତମ ଅବସ୍ଥା କ'ଣ ହବ।
ସାର୍, ଆପଣ ଶୁଣିଥିବେ ଏଇ ପାଖ ପ୍ରତାପପୁର ପୋଲିସ ଷ୍ଟେସନର ଇନ୍ସପେକ୍ଟର ଏଇଭଳିଆ କରିଥିଲେ ବୋଲି ତାଙ୍କ ଚାକିରିଟା ଚାଲିଗଲା। ମୋ କଥା ଟିକେ ମାନନ୍ତୁ, ଏଇ ଝିଅ ଯାହା କହୁଛି ତା କଥାରେ ରାଜି ହେଇଯାଆନ୍ତୁ ସାର୍।
ତାମାନେ କ'ଣ ତମେ ମାନେ ମୋ ଡେଡ୍ ବଡି ଦେଖିବାକୁ ଚାହୁଁଛ?
ମାଳ ଭାଙ୍ଗିଦେଲୁ ମୋ ଡାଳ। ଇଏ ତିତିଲି ଭଳିଆ କୁଆଡ଼େ ମାଡ଼ି ଯାଉଛୁ କିଲୋ?
ମୁଁ ପରା ତୋ ପାଖକୁ ଯାଉଥିଲି।
ଇଏ ମୋ ପାଖରେ ତୋର କ'ଣ କାମ?
ମୋ ପାଖରେ ନା ଗୋଟେ ବଡ଼ ଖବର ଅଛି।
ବଡ଼ ଖବର? କହୁନୁ କହୁନୁ।
ଇଏ ନା ତାଙ୍କୁ ଡକେଇଛନ୍ତି।
ଓହୋ, ଇଏ ତାଙ୍କୁ ଡକେଇଛନ୍ତି। ଆରେ କ'ଣ ଖୋଲିକି କହ।
ଆମ ମା ସାହେବାଣୀ ତମ ବାବୁ ସାଆନ୍ତଙ୍କୁ ଡାକିଛନ୍ତି।
ମୁଁ ଜାଣିବାରେ ଯାହା ଗତ 40 ବର୍ଷ ଭିତରେ ହେଇନି, ତା ଆଜି ଘଟିବାକୁ ଯାଉଛି।
ଆଜି ବାବୁ ସାହେବ ଆଉ ମା ସାହେବାଣୀ ଏକୁଟିଆ ଭେଟିବାକୁ ଯାଉଛନ୍ତି। ସାଙ୍ଗରେ ବଡ଼ିଗାର୍ଡ ନାହିଁ କି ବନ୍ଧୁକ ବି ନାହିଁ।
ବିଷ୍ଣୁ କାହିଁ? ମୁଁ ତମକୁ ପଚାରୁଛି ପରା, ବିଷ୍ଣୁ କାହିଁ?
ଅପା, ଅପା,
କ'ଣ ହେଲା? ଆରେ ଆରେ, କବାଟଟା କାହିଁକି ଦଉଛୁ?
ନାଇଁ ଅପା, କାନ୍ଥ ବାଡ଼ ବି କାନ ଅଛି।
ଆରେ କ'ଣ ହେଇଛି କହିବୁ କି?
ମୁଁ କିଛି ଶୁଣିବା ପାଇଁ ଚାହୁଁନି। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଏମିତି କାହିଁକି ହେଲା। ଆଜି ପର୍ଯ୍ୟନ୍ତ ଆମ କମ୍ପାନୀରେ ଏମିତି କେବେ ବି ହେଇନି। ହଁ ରଖ। କ'ଣ ହେଲା ମା? ଗୋଟେ ଜରୁରୀ କଥା ହଉଥିଲି।
ବିଷ୍ଣୁ, ମୁଁ ବି ଗୋଟେ ଜରୁରୀ କଥା କହିବାକୁ ଆସିଛି।
ଅପା, ମୁଁ ନିଜ କାନରେ ଶୁଣିଛି, ଆମ ଘର ଚାକରାଣୀ ଆଉ ତାଙ୍କ ଘର ଚାକର ଦି ଜଣ ପୁରା କଥା ହେଉଥିଲେ।
କ'ଣ କଥା ହଉଥିଲେ?
ମୁଁ ଶୁଣିଲି ତୋ ବାପା ଆଉ ଦେବିକା ଆଜି ଏକୁଟିଆ ଭେଟିବେ।
ଅସମ୍ଭବ।
ମୋତେ ବି ଅସମ୍ଭବ ମନେ ହେଉଛି ଅପା, କିନ୍ତୁ ସେ ଦି ଜଣ ଏ କଥା ନ ଶୁଣିଥିଲେ କ'ଣ ପାଇଁ ଏମିତି କଥା ହେଇଥାନ୍ତେ?
ମୁଁ ତ ବିଶ୍ୱାସ ବି କରିପାରୁନି ମା କ'ଣ ପାଇଁ ସେ ଚକ୍ରଧର ମଙ୍ଗରାଜକୁ ଭେଟିବାକୁ ଚାହୁଁଛନ୍ତି।
ତୋ କାହିଁକିର ଉତ୍ତର ମୋ ପାଖରେ ନାହିଁ। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ 40 ବର୍ଷ ତଳର ସେ ଅଶୁଭ ରାତିର ଦୁର୍ଘଟଣା ପରଠାରୁ କେହି କାହାକୁ ଭେଟିବା ତ ଦୂର କଥା, କେହି କାହା ମୁହଁ ଚାହାନ୍ତିନି। ଏମିତିକି ଜଣେ ଅନ୍ୟ ଜଣକୁ ଦେଖିଲେ ମୁହଁ ବୁଲେଇ ଦିଏ।
ତାହେଲେ ଆଜି ଭେଟୁଛନ୍ତି କ'ଣ ପାଇଁ?
ଅପା, ସେଇଟା ହେଇପାରେ ଓକିଲ ଆସି ସମ୍ପତ୍ତି ଭାଗ ବିଷୟରେ କହିବା ପରେ ମା ସେ ଚକ୍ରଧର ମଙ୍ଗରାଜ ଆଉ ତାଙ୍କ ପରିବାର ଗପ ଶେଷ କରିବା ପାଇଁ ଚାହୁଁଛନ୍ତି। ମା ତାଙ୍କ ପରିବାରକୁ ଶେଷ କରିବା ପାଇଁ କିଛି ଗୋଟେ ଗୁପ୍ତ ଯୋଜନା କରୁନାହାନ୍ତି ତ?
ଯଦି ସେ ଦେବିକାର ଏ ଭେଟିବା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ଥାଏ କିମ୍ବା ସେ ବାପାଙ୍କର ଯଦି କୌଣସି କ୍ଷତି କରେ, ତାହେଲେ ମୁଁ ଶପଥ କରି କହୁଛି ମା, ସେ ପରିବାରକୁ ମୁଁ ମାଟିରେ ମିଶେଇ ଦେବି।
କିନ୍ତୁ ମୁଁ ଏବେ ଭାବୁଛି ଆମେ ଯାଇ ଦେଖିବା ଉଚିତ।
ତୁ ଠିକ୍ କହିଛୁ କାମିନୀ, ଆମେ ଯାଇ ଦେଖିବା ଦରକାର ଆଉ ଜାଣିବା ଦରକାର ମା କାହିଁକି ସେ ଲୋକଟା ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି। ମା, ତମେ ସେ ଚକ୍ରଧର ମଙ୍ଗରାଜକୁ ଦେଖା କରିବା ପାଇଁ ଏକା କାହିଁକି ଯାଉଛ?
ମୁଁ ଯାହା କରୁଛି ବହୁତ ଭାବିକି କରୁଛି।
ବାପା, ମୁଁ ଶୁଣିଲି ଆପଣ
ମା ଚାହୁଁଛନ୍ତି କ'ଣ? କାହିଁକି ସେ ଲୋକଟାକୁ ଦେଖା କରିବାକୁ ଗଲେ ମୁଁ ନିଜେ ବି କିଛି ବୁଝିପାରୁନି।
ଭେଟିବାର କାରଣ ଯାହା ବି ହେଇଥାଉ ମା, ବାପା କିନ୍ତୁ ଠିକ୍ କଲେନି। ସେ ଦେବିକା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ।
ଇଆଡ଼େ ସିଆଡ଼େ କ'ଣ ଅନଉଛ ଚକ୍ରଧର? ମୁଁ ତମ ସାମ୍ନାରେ ଠିଆ ହେଇଛି। କ'ଣ ଆଜି ଯାଏଁ ମୋ ମୁହଁକୁ ସିଧା ଅନେଇବାର ସାହସ ହେଲାନି?
ମୋର କେତେ ସାହସ ତମେ ଭଲ ଭାବରେ ଜାଣିଛ ଦେବିକା। ମୁଁ ଚାରିଆଡ଼କୁ ଏଇଥିପାଇଁ ଅନଉଥିଲି ଯେ ତମ ଉପରେ ମୋର ବିଶ୍ୱାସ ନାହିଁ, କାହିଁକି ନା ମତେ ଏଇଠିକି ଏକା ଡାକି ତମେ ତମ ଲୋକମାନଙ୍କୁ ଏଇଠି ଲୁଚେଇକି ରଖିନ ତ? କାହିଁକି ନା ମତେ ଏକା ପାଇ ମୌକାର ଫାଇଦା ଉଠେଇବା ତମ ପାଇଁ ତ ଗୋଟେ ସାଧାରଣ କଥା।
ଏ ସେଟା ମୋର ଅଭ୍ୟାସ ନୁହେଁ। ମୁଁ ଯାହା କୁହେ ସିଧା ସିଧା ମୁହଁ ଉପରେ କୁହେ। ପିଠିରେ ଛୁରୀ ଭୁସିବାର ଅଭ୍ୟାସ ତମର। ବାସ୍, ଇଆଡୁ ସିଆଡୁ କଥା ନ ହେଇ ଆମେ ଯୋଉଥିପାଇଁ ଏଠିକି ଆସିଛେ ସେଇ କଥା ହବା।
କୁହ।
ମୁଁ ଚାହେଁ ମୋ ନାତିଆ ଆଉ ସାଇ ଉଭୟଙ୍କୁ ନିଜ ନିଜ ସମ୍ପତ୍ତି ମିଳୁ। ତେଣୁ ଓକିଲ କହିବା ଅନୁସାରେ ଆମ ଦିଟା ପରିବାର ଭିତରେ ଯେମିତି କିଛି ଅଶାନ୍ତି ସୃଷ୍ଟି ନ ହଉ।
ମୁଁ ବି ଠିକ୍ ସେଇଆ ଚାହେଁ, କିନ୍ତୁ ସାଇ ଆଉ ବିବେକର ବାହାଘର ଏ ରାସ୍ତାରେ ସମସ୍ୟା ହେଇଛି।
ଆରେ ସମସ୍ୟା କ'ଣ? ଶ୍ରଦ୍ଧାକୁ ମୁଁ ମୋ ଘରର ବୋହୂ କରିବାକୁ ଚାହେଁ, ଆଉ ତମେ ବି ଚାହଁ, କିନ୍ତୁ ଏଥିପାଇଁ ଆମ ଦିଟା ପରିବାର ଭିତରେ ଯେମିତି କୌଣସି କଳହ ସୃଷ୍ଟି ନ ହୁଏ।
ଆରେ ସେଇଟା କେମିତି ସମ୍ଭବ?
ଖୁବ୍ ସହଜ। ଆମେ ଏ ବାହାଘରର ନିଷ୍ପତ୍ତିଟା ଶ୍ରଦ୍ଧା ଉପରେ ଛାଡ଼ିଦବା। ତେଣୁ ସିଏ ନାତିଆ ଆଉ ସାଇ ଭିତରୁ ଯାହାକୁ ପସନ୍ଦ କରିବ ଆମେ ତା ସାଙ୍ଗରେ ବାହାଘର କରିଦବା।
ଓକେ ଓକେ, ମୁଁ ଏଇଥିରେ ରାଜି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଶ୍ରଦ୍ଧା ସାଇକୁ ହିଁ ପସନ୍ଦ କରିବ।
ସ୍ୱପ୍ନ ଦେଖୁଛ? ଦେଖ ଦେଖ, କିନ୍ତୁ ଶ୍ରଦ୍ଧା ମୋ ନାତିଆକୁ ହିଁ ପସନ୍ଦ କରିବ।
ତମେ ଏପର୍ଯ୍ୟନ୍ତ ଜାଣିପାରିଲନି ଦେବିକା, ସାଇ ଆଉ ବିବେକ ଭିତରେ ପାର୍ଥକ୍ୟ କ'ଣ?
ଜାଣିଛି ବୋଲି ହିଁ ତ କହୁଛି। ଶ୍ରଦ୍ଧା ଭଳି ଝିଅ ମୋ ନାତିଆ ଭଳିଆ ଟୋକାକୁ ହିଁ ପସନ୍ଦ କରିବ।
ଯଦି 1% ବି ତାକୁ ପସନ୍ଦ କରିବ, ତାହେଲେ ସେ ତା ଜୀବନର ସବୁଠୁ ବଡ଼ ଭୁଲ କରିବ।
ଆଉ ସେଇ ଭୁଲଟା ତା ଜୀବନର ସବୁଠୁ ଭଲ ନିଷ୍ପତ୍ତି ହେଇଯିବ। ଆରେ ତା ବାହାଘର ମୋ ନାତିଆ ସାଙ୍ଗରେ ହବ।
ନା, ମୋ ନାତି ସାଙ୍ଗରେ।
ଦେଖିବା କାହା ଘରେ ସାହାନାଇ ବାଜୁଛି ଆଉ କାହା ଘରକୁ ଶ୍ରଦ୍ଧା ବୋହୂ ହେଇ ଆସୁଛି।
ହଁ,
କାହାରି ଘରେ ନୁହଁ। ଗୋଟାଏ ଝିଅର ବାହାଘର ଦୁଇ ଦୁଇ ଜଣଙ୍କ ସାଙ୍ଗରେ କେବେ ବି ହେଇପାରେ ନା।